ଆଦିବାସୀ ସମାଜର ଆରାଧ୍ୟ ଦେବୀ ହେଉଛନ୍ତି ମା କରମସାନୀ। ପବିତ୍ର ଦଶହରା ମାସ ଆସିଲେ ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ନିଷ୍ଠା ଓ ଭକ୍ତି ସହକାରେ ମା କରମସାନୀ ଦେବୀଙ୍କ ପୂଜା ମହାସମାରୋହରେ ଆୟୋଜନ ହୋଇଥାଏ। ସମ୍ବଲପୁର ସହରର ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ମଧ୍ୟ ଚଳିତ ଶାରଦୀୟ ଦଶହରାରେ ମା କରମସାନୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ସୁନାପାଲିଠାରେ ଆଦିବାସୀ ଦେବୀ ମା କରମସାନୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ କରମସାନୀ ପୂଜାରେ ମାଙ୍କ ଆରାଧନା କରିଥିଲେ। କରମସାନୀ ପୂଜାଟି ସୁନାପାଲି ଅଞ୍ଚଳରେ ପିଢ଼ି ପିଢ଼ି ଧରି ରହୁଥିବା ଆଦିବାସୀ ସମାଜ ପକ୍ଷରୁ ପାଳନ ହୋଇଆସୁଛି। କରମସାନୀ ପୂଜାରେ କରମା ଗଛର ଡାଳଟି କରମା ଦାଣ୍ଡରେ ରଖାଯାଇ ତାହାକୁ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ନିଜ ତଥା ସମଗ୍ର ସଂସାରର ମଙ୍ଗଳ କାମନା କରାଯାଇଥାଏ। ବିଶ୍ୱାସ ରହିଛି, ମା କରମସାନୀ ପୂଜାରେ ମାଙ୍କଠାରେ ନିଷ୍ଠା ସହକାରେ ପୂଜା ଯିଏ କରିଥାଏ, ତାର ସମସ୍ତ ମନସ୍କାମନା ମା କରମସାନୀ ପୂରଣ କରିଥାନ୍ତି। କରମସାନୀ ପୂଜାରେ କରମା ଡାଳକୁ ସ୍ଥାପନ ପରେ ଆଦିବାସୀ ସମାଜର ଝାଙ୍କର ମା କରମସାନୀ ଦେବୀଙ୍କ ମହିମା ଗାନ କରିବା ସହ ରୀତିନୀତି ଅନୁସାରେ ମାଙ୍କ ପୂଜା କରିଥାନ୍ତି। ପରେ ଆରମ୍ଭ ହୋଇଥାଏ କରମସାନୀ ପୂଜାର ମୁଖ୍ୟ ଆକର୍ଷଣ ପାରମ୍ପରିକ ଆଦିବାସୀ କରମା ନାଚ ଓ ଗୀତ। ଏଥିରେ ଆଦିବାସୀ ସମାଜର ସବୁ ଯୁବକ ଯୁବତୀ ଓ ପୁରୁଷ ମହିଳାମାନେ ସମସ୍ତେ ମିଶି ପାରମ୍ପରିକ ବାଦ୍ୟ ସହ ଆଦିବାସୀ ନାଚ ଗୀତ କରି କରମସାନୀ ପୂଜା ମଣ୍ଡପ ନିକଟରେ ପରିବେଷଣ କରିଥାନ୍ତି। ମା କରମସାନୀଙ୍କ ପୂଜାରେ ସମାଜର ବିଭିନ୍ନ ବର୍ଗର ଲୋକେ ମଧ୍ୟ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ନାଚ ଗୀତ ସାରା ରାତି ଚାଲିଥାଏ। ସମ୍ବଲପୁରର ସୁନାପାଲିଠାରେ ଅନୁଷ୍ଠିତ ଚଳିତ ବର୍ଷର କରମସାନୀ ପୂଜାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଓ ସମ୍ମାନିତ ଅତିଥି ଭାବରେ ଧନୁପାଲି ଥାନା ଅଧିକାରୀ ଆଦିତ୍ୟ ମହାକୁଟ ଯୋଗ ଦେଇଥିବା ବେଳେ ଦିଲ୍ଲୀର ଲବକୁଶ ରାମଲୀଳାର କଳାକାର ଯୋଗଦେଇ ଆଦିବାସୀ ନୃତ୍ୟ କରିବା କରମସାନୀ ପୂଜାର ମୁଖ୍ୟ ଆକର୍ଷଣ ରହିଥିଲା। ଦିନକୁ ଦିନ ସମାଜରେ ପାଶ୍ଚାତ୍ୟ ସଭ୍ୟତାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଆଜିକା ସମୟରେ ଆଦିବାସୀ ସମାଜ ନିଜ ପୁରାତନ ପରମ୍ପରାକୁ ବଜାୟ ରଖିବା ସମାଜରେ ଏକ ବଡ଼ ଉଦାହରଣ ପାଲଟିଛି।
ନବରାତ୍ରିରେ ବହୁତ ଶୁଭ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଆଜି ଭାଇ ଦ୍ୱିତୀୟା କର୍ମା ଆପଣ ଜାଣିଛନ୍, ସବୁ ବର୍ଷ ଏଇ ଜାଗାରେ ହେସି। ଆଜି ବି ମୁଇଁ ଏଇ ଜାଗାରେ ସୁନାପାଲି ପହଞ୍ଚୁଛେ। ବହୁତ ଖୁସିର ମାହୋଲଟେ ଅଛେ। ଆଉ ବଡ଼ ଖୁସିର କଥା କି ଯେନ୍ମାନେ ଆମର ରାମଲୀଳା ଯେନ୍ ଚାଲିଛେ, ଦିଲ୍ଲୀର ଲବକୁଶ ଯେନ୍ ରାମଲୀଳା ଟିମ୍ର ଯେନ୍ କଳାକାର ମାନେ ଅଛନ୍, ରାମ ଅଛନ୍ କି ଲକ୍ଷ୍ମଣ ଅଛନ୍, ହନୁମାନ ଅଛନ୍, ସେ ସମସ୍ତ ଜାଗାରେ ଏଇ କର୍ମ ପୂଜାକେ ଆଇଛନ୍। ଏଇ ଜାଗାର ପରିସ୍ଥିତି ଦେଖିକରି, ଏଇ ଜାଗାର ଆମର ସଂସ୍କୃତିକୁ ଦେଖିକରି, ଏଇ ଜାଗାରେ ଆମର ଭାଇମାନଙ୍କ ବ୍ୟବହାର ଦେଖିକରି ସେମାନେ ବହୁତ ଆନନ୍ଦିତ, ବହୁତ ଖୁସି। ଆପଣ ଦେଖୁଥିବେ, ସେ ବି ମାନେ ବି କର୍ମା ଇହାଦେ ନାଚରେ ସମସ୍ତେ ମାତିଛନ୍।
ରେ ଆମର ଇ ମା କରମସାନୀ ପୂଜା ଅନୁଷ୍ଠିତ ହେଇଛେ। ଏଇଟା ବିଗତ ଆଦିମ କାଳରୁ ଚାଲି ଆସିଛେ, ଯେନ୍ଟାକି ପରମ୍ପରା ଆମେ ବଜାୟ ରଖିଛୁ। ଆମର ପିଢ଼ି ମାନେ ବି ଏଇଟା ବଜାୟ ରଖିବେ, କାଁ କରି ଆମର ପିଢ଼ିରୁ ଚାଲି ଯାଇଛେ ଏଇ ପରମ୍ପରା। ଆଉ ସବୁ ବର୍ଷ ଲେଖା ଆମେ ଏଇଟା ଭାଇଜୁତିଆ ମା କରମସାନୀ ପୂଜା ଅନୁଷ୍ଠିତ କରୁଛୁ ଆମର ସୁନାପାଲିନେ।
କାଣା କାଣା କରସ ପୂଜା ରୀତିନୀତି କାଣା ରହିସି?
ଆମର ଦେଖୁନ୍, ଆମର ଝାଙ୍କର ପୂଜା ଅର୍ଚ୍ଚନା କରି ସାରିଲା ପରେ ମାଙ୍କର ପୂଜାର ଡାଲ କାଟିକିରି ଆନସୁନ୍। ଆମର ଯେନ୍ ଯେନ୍ ଉପାସ ଥିସନ୍ ଭାଇ ବହେନ ମାନେ, ସେମାନେ ଗାଧି ଗୁଧା କରି ପୂଜା କରିକିନା ଡାଲଟା ଆମର ଆଖଡ଼ାକେ ଆନସନ୍। ତାରପରେ ଆମର ଝାଙ୍କର ପୂଜା କରସନ୍। ପୂଜା କରି ସାରିଲା ଉତାରୁ ସମସ୍ତେ ଯେତେ ବି ବହେନ ମାନେ ଭାଇମାନେ ଉପାସ ଥିସନ୍, ତାଙ୍କର ମାନସିକ ରଖିଥିସନ୍, ସେମାନେ ଆସିକିରି ପୂଜା ପେଣ୍ଡାଲରେ ସେମାନେ ପୂଜାରେ ଯୋଗ ଦେସନ୍। ତାରପରେ ଆର ଦିନେ ଯେନ୍ଟାକି ମାଙ୍କୁ ବିସର୍ଜନ କଲା ଉତାରୁ ଯେନ୍ ଯେନ୍ ମାନେ ଭାଇ ଭଉଣୀ ମାନେ ବାହାରେ ଯେନ୍ ଥିସନ୍, ସେମାନେ ଆସିକିରି ଯେନ୍ ଯେନ୍ ମାନେ ନୂଆ ନେଇ ଖେତିସନ୍, ନୂଆ ଖାଇ ନୂଆ ବି ଖାଏସନ୍।
मैं दिल्ली लवकुश रामलीला के कलाकारों को लेकर मैं दिल्ली से यहाँ आया हूँ, यहाँ की रामलीला देखने। लेकिन मेरा ये बहुत बड़ा सौभाग्य है कि मैं इस माँ करमसानी की कृपा से मेरे को यहाँ आने का मौका मिला। मुझे बहुत ही बहुत अच्छा लगा यहाँ आकर। ऐसा महसूस हुआ कि जैसे मैं कहीं बाहर नहीं हूँ, मैं अपनों के बीच हूँ। और इन लोगों का प्यार और दुलार देखकर ना जैसे माँ सबरी की याद आ जाती है, वही लोगों को इनका प्यार सारी चीज़ एक जैसी।
ଏଟା ବହୁତ ଉତ୍ସାହିତ ଲାଗୁଛେ। ମାନେ ଏଇଟା ଆମେ ବହୁତ ବର୍ଷରେ ଥରେ ଆଇସି ଏଇଟା, ଯେନ୍ଟା ଆମେ ପୁରା ଟାକି ଦେଇଛୁ ଏଇଟା ଆସବାର୍ ଲାଗି। ମାସେ ତକ୍ ପୁରା ମାନେ କାମ ଚାଲୁଛି, ଡେକୋରେସନ୍ ସବୁ। ଆଉ ମା କରମସାନୀ ପୂଜା ଆସି, ଯେନ୍ଟାକି ଆମର ନେଚର, ମାନେ ନେଚର୍କେ ପୂଜା କରସୁଁ ଆମେ। ଯେନ୍ଟା ହଉଛେ ଗଛ ହେଲା, ପାନି ପବନ ହେଲା, ଏଟାକେ ଦେଖିବାର ପୂଜା କରସୁଁ ଆମେ। ତା ସୁରକ୍ଷା ରଖବାର୍ ଲାଗି ଚାହେଁସୁ ସବୁବେଲେ। ଏଇଟା ବଜାୟ ରଖୁଛୁ ଆମେ, ଆମର ହେଲ୍ଥ ମାନେ ସବୁ ଭଲ ରହିବା, ସେଥିଲାଗି ଆମର ଏଇଟା ଜାରି ରହିছে।
କେତେ ଦିନ ଗୋଟେ ପୂଜାଟା ଚାଲି?
ଏଟା ବହୁତ ମାନେ ବହୁତ କାଲ ହେଲାନ ଏଇଟା, ମାନେ ହେଇଯିବା ବହୁତ ବର୍ଷ ଏଇଟା ପୁରା।
କାଣା ରୀତିନୀତି ରହିଛି ପୂଜାର?
ଏଇଟା ରୀତିନୀତି ରହେସି, ମାନେ ଯେନ୍ ଆମର କରମସାନୀ ଗଛଟା ଯେନ୍ ରହୁଛେ, ମା କରମସାନୀ ଗଛ, ସେଟା ମାନେ କାଟି ଯାଏସନ୍ ବନ୍ଧକେ। ସେଟା କାଟିକରି ଆନଲା ପରେ ସେଟା ଗଧେଇ କରି ଆନସନ୍ ମାକେ। ଗଧେଇ କରି ଆନଲା ପରେ ଏନେ ଗୋଡ଼ ଧୁଆ ହେସି। ତାପରେ ମା କରମସାନୀର ତାଙ୍କର ଜାଗାକେ ରଖା ହେସି। ତାପରେ ପୂଜା ପାଠ ଚାଲସି।
ବହୁତ ଲୋକ ବି ପୂଜା ବିଧି କରସନ୍।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।